ଆଜି କଲେଜ ପଛପଟେ ମୁଣ୍ଡରେ ସିନ୍ଦୁର ଦେଇ ଛାତ୍ରୀଙ୍କୁ ବାହା ହୋଇଥିଲା ଛାତ୍ର। ଆଉ 4 ଦିନ ପରେ ଏହି କଲେଜ ପଛପଟେ ହେବ କି ସେମାନଙ୍କ ଚଉଠି? ଆଉ ଏବେ ଏବେ ସ୍ୱାମୀ ସ୍ତ୍ରୀ ପାଲଟିଥିବା ଛାତ୍ରଛାତ୍ରୀଙ୍କ ଚାରିପଟେ ଥିବା ସାଙ୍ଗମାନେ ସେମାନଙ୍କ ପାଇଁ ସେଇଠି ସଜେଇ ଦେବେ କି ବାସର ଶେଜ? ଦର୍ଶକ ବନ୍ଧୁ, ମୁହଁକୁ ଯଦି ଲାଜ ଥାନ୍ତା, ତେବେ ଏମିତି କାମ କରିବାକୁ ଦୁଇ ଜଣ 10 ଥର ଭାବିଥାନ୍ତେ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ତିନି ଚାରି ଜଣ ସାଙ୍ଗସାଥିକୁ ନେଇ ସେମାନଙ୍କୁ ବରଯାତ୍ରୀ ସଜେଇ କଲେଜ ପଛପଟେ ସଜେଇଥିଲା ବାହାଘର ମଣ୍ଡପ। ଆଉ ଦିନ ଦ୍ୱିପହରେ ବଢ଼ିଲା ଝିଅ ମୁଣ୍ଡରେ ସିନ୍ଦୁର ଦେଇ ଦେଇଥିଲା ସେଇ ପାଠ ପଢ଼ିବାକୁ ଆସିଥିବା ମେଞ୍ଚଡ଼ ଟୋକା। ଆଉ ପାଠ ପଢ଼ିବାକୁ ଆସି ତାର ସାଙ୍ଗମାନଙ୍କ ଭିତରୁ ବାଛି ନେଇଥିଲା ଏଇ ବ୍ରହ୍ମାଣ୍ଡ ସୁନ୍ଦରୀ ଝିଅକୁ। ଆଉ ଏଇ ମେଞ୍ଚଡ଼ ଟୋକା ସେପଟେ ବାପା ମାଆଙ୍କୁ ପଛରେ ପକାଇ ଲୁଚି ଲୁଚି ଏଇ ଝିଅ ମୁଣ୍ଡରେ ସିନ୍ଦୁର ଦେଇ ବାହା ହୋଇଯାଇଥିଲା। ଟିକେ ଭଲ କରି ଦେଖନ୍ତୁ କେମିତି ଯୁବକ ଜଣକ ତାର ତିନି ଜଣ ଯୁବତୀଙ୍କୁ ଚାରିପଟେ ରଖି ମଝିରେ ତାର ପ୍ରେମିକାର ମୁଣ୍ଡରେ ସିନ୍ଦୁର ଦେଇ ତାକୁ ବାହା ହେଉଛି। ଏମିତି ଏମାନେ ସବୁଦିନ କଲେଜ ପଛପଟକୁ ଆସି ବୁଲାବୁଲି କରୁଥିଲେ। ଆଉ ଯିଏ ଦେଖୁଥିଲା ସିଏ ଭାବୁଥିଲା ଏମାନେ ଏମିତି ବୁଲିବାକୁ ଯାଉଥିଲେ ବୋଲି। କିନ୍ତୁ କିଏ ଜାଣିଥିଲା ଏମାନେ ଏହି ଜାଗାକୁ ଆସି ବାହା ହେବାର ପ୍ଲାନ୍ କରୁଥିଲେ ବୋଲି। ସେପଟେ କଲେଜରେ ପାଠପଢ଼ା ଚାଲୁଥିବା ବେଳେ ଏପଟେ ଏମାନେ ବାହା ହୋଇ ଛୁଆ ପ୍ଲାନିଂ କରୁଥିଲେ ବୋଲି। ଦର୍ଶକ ବନ୍ଧୁ, ଟିକେ ଭାବି ନିଅନ୍ତୁ, ଏମାନଙ୍କର ଏହି କାରନାମା ସେମାନଙ୍କ ବାପା ମା ଦେଖିଥିବା ବେଳେ ସେମାନଙ୍କର ଅବସ୍ଥା କ'ଣ ହୋଇଥିବ। ଯେଉଁ ସ୍ୱପ୍ନ ନେଇ ସେମାନେ ନିଜ ପିଲାମାନଙ୍କୁ ସ୍କୁଲ କଲେଜକୁ ପାଠ ପଢ଼ିବାକୁ ଛାଡ଼ୁଛନ୍ତି, ପିଲାମାନେ ସେମାନଙ୍କ ସ୍ୱପ୍ନକୁ ଏମିତି କଲେଜ ପଛପଟେ ସାରି ଦେଉଛନ୍ତି। ତେବେ ଏ ଘଟଣାଟି ନୟାଗଡ଼ ଜିଲ୍ଲା ଓଡ଼ଗାଁ ସ୍ଥିତ ଏକ କଲେଜରେ ଘଟିଥିବା ବେଳେ ଏମାନଙ୍କ କାରନାମା ଏବେ ଦାଣ୍ଡରେ ପଡ଼ି ଘାଟରେ ଗଡ଼ୁଛି। ତେବେ ଏନେଇ କଲେଜ ପ୍ରିନ୍ସିପାଲକୁ ପଚାରିବାରୁ ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସେ।
ମୁଁ ଷ୍ଟାଫ୍ କାଉନସିଲ୍, ଷ୍ଟାଫ୍ ଆସୋସିଏସନ୍ ଗୋଟେ ମିଟିଂ କରି ସେ ସଂକ୍ରାନ୍ତରେ ରିଜଲ୍ୟୁସନ୍ କରିଛି। ସେମାନଙ୍କର ବାପା ଅଭିଭାବକ ସେମାନଙ୍କୁ ଡକାଯିବ, ସେ ପିଲାମାନଙ୍କୁ ଡକାଯିବ ଏବଂ ତାଙ୍କଠୁ ମତାମତ ନିଆଯିବ, ସେମାନେ କାହିଁକି ଏମିତି କଲେ। ତେଣୁ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୁଟିଂ ବୋଧେ କଲେଜ କ୍ୟାମ୍ପସ୍ ଭିତରେ ହେଇଛି, ମୋତେ ଲାଗୁଛି କଲେଜ କ୍ୟାମ୍ପସ୍ ଭିତରେ ହେଇଛି, ଏଇ ରୋଡ଼ ସାଇଡ଼୍ରେ କେଉଁଠି ଗୋଟେ ହେଇଛି ଏମିତି ଲାଗୁଛି, କିନ୍ତୁ ଏକ୍ଜାକ୍ଟ ଜାଗା ମୁଁ ଜାଣିପାରୁନି। କିଛି ଫଙ୍କସନ୍ ନଥିଲା, କିଛି ନଥିଲା, କ୍ଲାସ୍ ଚାଲିଥିଲା, ସବୁ ଚାଲିଥିଲା। କିନ୍ତୁ ଏଇଟା ଗୋଟେ ନିରୋଳା ସମୟରେ କେବେ ବୋଧେ ସେମାନେ ବୋଧେ କରିଛନ୍ତି। ଆଉ ଏଇଟା କ'ଣ କରିଛନ୍ତି, ବାହା ହେଇଛନ୍ତି କି ନ ହେଇଛନ୍ତି କି ରିଲ୍ କରିଛନ୍ତି, ସେଇଟା ମୁଁ ବି କହିପାରିବିନି। ଆପଣମାନେ ଯାହା ଫିଲ୍ କରୁଛନ୍ତି, ମୁଁ ବି ସେୟା ଫିଲ୍ କରୁଛି। ଇମ୍ପାକ୍ଟ ଅନ୍ୟ ପିଲାମାନଙ୍କ ଉପରେ ପଡ଼ିବ। ଯଦି ନିଆଁ ଲାଗିଲା, ପଡ଼ିଶାରେ ନିଆଁ ଲାଗିଲା, ମୋ ଘର ସୁରକ୍ଷିତ ରହିବ କି? ମୋ ଘରେ ବି ନିଆଁ ଲାଗିବ। ତେଣୁ ଏଇଟା ଇନଫେକ୍ସନ୍ ନ ହେଉ ଆଉ ଅନ୍ୟ ଷ୍ଟୁଡ଼େଣ୍ଟମାନଙ୍କ ପ୍ରତି, ସେଥିପାଇଁ ଆମେ ଯଥା ସମ୍ଭବ ଚେଷ୍ଟା କରିବୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।